ପରିଚୟ ଦେବେ।
ମୋ ନାଁ ହେମନ୍ତ କୁମାର ବେହେରା, ବୈରାଟପୁର ଗ୍ରାମବାସୀ।
ତ ଆମେ ଦେଖୁଛୁ ଆପଣଙ୍କ ଗାଁରେ ଲୋ ଭୋଲଟେଜ ଅଛି, ତା ବାବଦରେ ଆପଣ କ'ଣ କହିବେ?
ହଁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ସେମିତିକା ଲୋ ଭୋଲଟେଜ। ଆମେ ତ ପ୍ରାୟ ସବୁ ବର୍ଷ ଲୋ ଭୋଲ୍ଟେଜର ସମ୍ମୁଖୀନ ହେଉଛୁ, ଯାହାଫଳରେ କି ଆମେ 2-3 ଦିନ ପୂର୍ବରୁ ଆମେ ସଫେଇ ସବୁ କାର୍ଯ୍ୟକ୍ରମ କରିଛୁ। ଗଛ ମଛ ଯାହା ତାର ଲାଗିଥିଲା ଆମେ ସବୁ ସଫାସୁତୁରା କରିଛୁ। ସେ କଲା ସତ୍ତ୍ୱେ ବି ଆମେ ସେମିତିକା ଲୋ ଭୋଲଟେଜ ସମ୍ମୁଖୀନ ହେଉଛୁ। ଏହି ଲୋ ଭୋଲଟେଜ ସମ୍ମୁଖୀନ ନେଇ ଆମେ ଇଲେକ୍ଟ୍ରିକ୍ ଅଫିସର ଜଣେଇଲୁ, ଯାହାଫଳରେ କି ଇଲେକ୍ଟ୍ରିକ୍ କର୍ମଚାରୀମାନେ ଆମ କଥା କିଛି ଶୁଣୁନାହାନ୍ତି। ଆଉ ଏବେ ବି ମଧ୍ୟ ଯାହା ଜଣେଇଲା ପରେ ବି କିଛି ଶୁଣୁନାହାନ୍ତି। ଆଉ ଆଗାମୀ ଦିନରେ ଆମେ ଯାହା ଅନୁଭବ କରୁଛୁ ଯେ ଯଦି କିଛି ପଦକ୍ଷେପ ନ ନିଅନ୍ତି ଇଲେକ୍ଟ୍ରିକ୍ ଅଫିସର ମାନେ, ଯିଏ ଆମର ଏଇ ଇଲେକ୍ଟ୍ରିକ୍ ବାବଦରେ କିଛି ସମାଧାନ ନ କରନ୍ତି, ତାହେଲେ ଆମେ ଉଦଳା ଜୟପୁର ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବୁ। ଆଉ